ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଭଳି ପ୍ରଚଣ୍ଡ ଖରାରେ ମଧ୍ୟ ଅହରହ ପ୍ରଚାର ପ୍ରସାର ଚାଲିଛି ସାରା ଓଡ଼ିଶା ସାରା ଏବଂ ସ୍ୱତନ୍ତ୍ର ଭାବେ ସତ୍ୟବାଦୀ କଥା, ଆଜି ସ୍ୱାଭିମାନ ଲଢ଼େଇର ବିଜୟ ହେଇଛି। ସତ୍ୟବାଦୀର ସାଧାରଣ ସ୍ୱାଭିମାନୀ ମଣିଷର ବିଜୟ ହେଇଛି। ଏ ବିଜୟ ମୋର ନୁହେଁ। ମୁଁ ମୂଳରୁ ନିର୍ବାଚନ ସମୟରେ ମଧ୍ୟ ମୁଁ କହି କହି ଆସିଛି ଯେ ସତ୍ୟବାଦୀ ନିର୍ବାଚନରେ ମୁଁ ମାତ୍ର ଜଣେ ପ୍ରାର୍ଥୀ, କିନ୍ତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏ ଲଢ଼େଇ ସତ୍ୟବାଦୀର ସ୍ୱାଭିମାନୀ ମଣିଷ ଲଢ଼ୁଥିଲେ। ତେଣୁକରି ଏ ଶ୍ରେୟ କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ମଣିଷ, ଯୁବକମାନେ, ମୋର ମୁରବୀମାନେ, ଯେଉଁମାନେ ମୋତେ ଅହରହ ମୋତେ ଉତ୍ସାହ ଦେଇଛନ୍ତି, ଯେଉଁ ମୋର ଯୁବସାଥୀମାନେ, ଯେଉଁମାନେ ଅହରହ ପ୍ରଚାର, ଏ ପ୍ରଚଣ୍ଡ ଖରାରେ ମଧ୍ୟ ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ରଖିଛନ୍ତି, ମୋର ମା ମାନେ, ଭଉଣୀମାନେ, ଯେଉଁମାନଙ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଥିଲା ମିଶନ ଶକ୍ତି ମାଧ୍ୟମରେ, ସେମାନେ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଯେ ସତ୍ୟବାଦୀ ସ୍ୱାଭିମାନ ପାଇଁ, ସ୍ୱାଭିମାନ ଗୋଟେ ବାଟରେ ଏବଂ ସାରା ସଂସାର ଗୋଟେ ବାଟରେ। ତେଣୁ ଆଜି ସତ୍ୟବାଦୀର ସ୍ୱାଭିମାନର ବିଜୟ।
କ'ଣ କହିବେ, ଆଗକୁ ରଣନୀତି କ'ଣ ହେବ ଆପଣଙ୍କର? କ'ଣ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ରକ୍ଷା ରହିବ? କାରଣ ସରକାର ଆପଣଙ୍କର ନିଶ୍ଚିତ ପ୍ରାୟ ଆସିଯାଉଛି।
ଦେଖନ୍ତୁ, ସତ୍ୟବାଦୀରେ ଯାହା ଯାହା ଲୋକ, ସାଧାରଣ ଲୋକଙ୍କର ଉତ୍ସାହ ରହିଛି ଏବଂ ଆଶା ରହିଛି, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ଆମର ମେମୋରାଣ୍ଡମରେ ରହିଥିଲା, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଆର୍ଥିକ ଭାଉଚର ଦିଆଯିବ। ଏ କଥା ପ୍ରଥମ କଥା। ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଏକଥା କହିଛନ୍ତି ଯେ ଓଡ଼ିଶାରେ ସରକାର କଲେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଭାଉଚର ଦିଆଯିବ। ସାଧାରଣ ମହିଳାମାନଙ୍କର ଆର୍ଥିକ ଉନ୍ନତି ପାଇଁ ଏ କଥାକୁ ଗୁରୁତ୍ୱ ଦିଆଯିବ। ଏବଂ ସତ୍ୟବାଦୀରେ ସାଧାରଣ ସମସ୍ୟା ହେଉଛି ଜଳ ନିଷ୍କାସନ ଏବଂ ଜଳ ଯୋଗାଣ। ଜଳ ନିଷ୍କାସନ ହୋଇପାରିନି, ଜଳ ଯୋଗାଣ ହୋଇପାରୁନି ଏବଂ ଜଳସେଚନ ବି ହୋଇପାରୁନି। ତେଣୁକରି ଏ ପ୍ରାଥମିକତା ଆମକୁ ଦୃଷ୍ଟିରେ ରଖି କାମ କରିବାର ଅଛି ଆଗକୁ। ଯେହେତୁ ଜଳ ନିଷ୍କାସନ ଏବଂ ଜଳସେଚନ ହୋଇପାରୁନି, କୃଷକମାନଙ୍କର ମେରୁଦଣ୍ଡ ଦିନକୁ ଦିନ ଦୁର୍ବଳ ହୋଇଯାଉଛି। ଏବଂ ଯଦି ଆପଣ ଦେଖିବେ, ସତ୍ୟବାଦୀରୁ ସାଧାରଣ ଲୋକ ଗୋଟେ ସୁଅ ଛୁଟୁଛି ଦାଦନ ଖଟିବା ପାଇଁ ଗୁଜୁରାଟ, ସୁରଟ, ଦିଲ୍ଲୀ, ମତ୍ସ୍ୟଜୀବୀମାନେ କେରଳ, ମାନେ ଅତି ସାଂଘାତିକ ଅବସ୍ଥାରେ ବଞ୍ଚିବା ପାଇଁ ପଡ଼ୁଛି। ପ୍ରଥମ ପ୍ରାଥମିକତା ହେଉଛି ସେଇମାନଙ୍କ ପାଇଁ, ସେଇ ଭାଇମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ। ଏ ଦଳଗତ ନିର୍ବିଶେଷରେ ମୁଁ ନିଜେ ଉତ୍ସର୍ଗୀକୃତ ଯେ ସାଧାରଣ ଲୋକଙ୍କର ସେବା କରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।